ଜୟ ଜଗନ୍ନାଥ। କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ପ୍ରଥମ ସେବକଙ୍କର ବକ୍ତବ୍ୟ। ତେଣୁ ବର୍ତ୍ତମାନ ସେଇ ପ୍ରଥମ ସେବକ ଆସିବେ, ଆସିକି ଛେରା ପହଁରା କରିବେ। ଇତିହାସ ବକ୍ଷରେ ସେଇ ଅତ୍ୟନ୍ତ ସୁନ୍ଦର ପ୍ରଧାନ ଉତ୍ସବର ଏକ ପ୍ରଧାନ ମଣିସ୍ୱରୂପ ଅନୁଷ୍ଠାନ ଛେରା ପହଁରା, ଯେଉଁଥିରେ ପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ନିଜେ ଓଡ଼ିଶାର ଯିଏକି ସେତେବେଳେ ରାଜା ଥିଲେ ସେ ତାକୁ ଛେରା ପହଁରା କରୁଥିଲେ। ଆଜି ସୁଦ୍ଧା ଛେରା ପହଁରା ରଥର ଚାରିପାଖରେ ଯେଉଁ ହେଉଛି, ସେତେବେଳେ ତା ନଥିଲା। ପ୍ରଭୁ ନିଜେ ଯେତେବେଳେ ପହୁଣ୍ଡି କରି ଆସୁଥିଲେ, ତାଙ୍କ ସାମନାରେ ଗଜପତି ସମାର୍ଜନୀ ଧରି ସବୁ ପରିଷ୍କାର କରୁଥିଲେ। ଏ ଗଜପତି ଏବଂ ଓଡ଼ିଶାର ଯିଏ ଥିଲେ ଅନଙ୍ଗ ଭୀମଦେବ, ସେ ଏ ପ୍ରଜାମାନଙ୍କର ମନ ଭିତରେ ପ୍ରଭୁର ସମ୍ବନ୍ଧରେ ଏଇ ଭାବନା ଉତ୍ପାଦନ କରିବା ପାଇଁ, ସମସ୍ତଙ୍କ ମନରେ ଏଇ ଧାରଣା ସୃଷ୍ଟି କରିବା ପାଇଁ ଯେ ରାଜା କିଛି ନୁହେଁ, ଏ ସମସ୍ତ ଭୂଖଣ୍ଡର ରାଜା ଶ୍ରୀ ପୁରୁଷୋତ୍ତମ, ଏଇ ଭାବନାଟା ଦେଲା ଫଳରେ ଉତ୍କଳର ରାଜା ସମସ୍ତ ଭାରତବର୍ଷର, ଭାରତ ଭୂଖଣ୍ଡର ସମସ୍ତ ରାଜନ୍ୟ ବର୍ଗଙ୍କର ଆନୁଗତ୍ୟ ପାଇଲେ। ଯେତେବେଳେ ଅନ୍ୟାନ୍ୟ ରାଜାମାନେ ଆସିଛନ୍ତି ବା ଯବନ ଆକ୍ରମଣ ହେଇଛି, ଅନ୍ୟ ଧର୍ମର ବ୍ୟକ୍ତିମାନେ ସେମାନେ ଭୟ କରିଛନ୍ତି ଏ ଅଞ୍ଚଳ ଉପରେ ଆକ୍ରମଣ କରିବା ପାଇଁ। ବହୁତ ହିନ୍ଦୁ ରାଜା ଥିଲେ ଯେଉଁମାନେ ପ୍ରବଳ ପ୍ରତାପୀ, କିନ୍ତୁ କପିଳେନ୍ଦ୍ରଙ୍କ ସହିତ ସେମାନେ ଯୁଝି ନାହାନ୍ତି। ପୁରୁଷୋତ୍ତମଙ୍କ ସହିତ ଯିଏ ଯୁଝିଛନ୍ତି, ସିଏ ଯେତେବେଳେ ପରବର୍ତ୍ତୀ କାଳରେ ହାରିଛନ୍ତି, ସେମାନେ ମଧ୍ୟ ମନେ କରିଛନ୍ତି ଏଠି ଜଗନ୍ନାଥ ସହାୟ। ତେଣୁ ଅନଙ୍ଗ ଭୀମଙ୍କ ବେଳୁ ଏଇ ଯେଉଁ କଥା କୁହାହେଇଛି ରାଜା ଶ୍ରୀ ପୁରୁଷୋତ୍ତମ, ଯେଉଁ ଶାସ୍ତ୍ର ବାକ୍ୟ, ତେଣୁ ଯତ୍ର ନାରାୟଣ ଦେହି, ତେଣୁ ସେଇ ଭଗବାନ ଯେଉଁଠୁ କହିଲେ ଜଣୁ ନାରାୟଣ ଦେହି, ତେଣୁ ଶୁଣ କୋବିଦେ ଭରତ ଖଣ୍ଡେ ଅଛି ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଏ ପୁରୁଷୋତ୍ତମ ନାମ ବେଶୀ ପ୍ରସିଦ୍ଧ। ଏଇ ପ୍ରସିଦ୍ଧତା, ଏଇ ପ୍ରସିଦ୍ଧିଟା ପ୍ରଭୁ ଏଠି ଦେହି, ପ୍ରଭୁ ଏଠି ଦେହବନ୍ତ, ବା ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଦେହ ସ୍ୱରୂପ। ତେଣୁ ଏତେ ପ୍ରଧାନ ଥିଲେ। ତେଣୁ ସେଇ ଭୂଖଣ୍ଡକୁ ସେ କହିଦେଲା ଜଗନ୍ନାଥଙ୍କର, ତେଣୁ ଆନୁଗତ୍ୟ ମିଳିଗଲା ପ୍ରଜାଙ୍କର। ତେଣୁ ସେ କେଉଁ ସ୍ତରରେ ହଉ, ଅନଙ୍ଗ ଭୀମଙ୍କ ବେଳେ ହଉ ବା ନରସିଂହ ଦେବଙ୍କ ବେଳେ ହଉ, ଯେତେବେଳେ ଚନ୍ଦ୍ରିକା ଦେବୀ ଯେତେବେଳେ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ତିଆରି କଲେ, ସେ ଅନନ୍ତ ବାସୁଦେବ ମନ୍ଦିର ଭାଙ୍ଗି ଯାଇଥିଲା। ଅନନ୍ତ ବାସୁଦେବ ମୂର୍ତ୍ତି ବହୁ କାଳୁ ଓଡ଼ିଶାରେ ଥିଲେ, ବହୁ କାଳୁ। କାହିଁକି ନା ଦ୍ୱିତୀୟ ଶତାବ୍ଦୀରୁ ଏଇ ଯେଉଁ କଥା ଚାଲିଛି ଯେ କୃଷ୍ଣ ଏବଂ ବାସୁଦେବ, ବାସୁଦେବ ଏବଂ ଶଙ୍କର୍ଷଣଙ୍କ ମଝିରେ ଦୁର୍ଗା ଏକାନଂଶା ରହିବେ ବା ସୁଭଦ୍ରା। କିନ୍ତୁ ତା ପୂର୍ବରୁ ଥିଲା ଖାଲି ବାସୁଦେବ ଶଙ୍କର୍ଷଣ ଉପାସନା। ଆମର ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଥିରେ ମଝିରେ ସୁଭଦ୍ରା ନଥିଲେ। ସେଭଳି ଦୁଇ ସେଟ୍, ଦୁଇ ପ୍ରକାର ମୂର୍ତ୍ତି ଥିଲା, ଯାହାର ଦୁଇ ମୂର୍ତ୍ତି ବର୍ତ୍ତମାନ ଏବେ ସୁଦ୍ଧା ବିନ୍ଦୁ ସରୋବର କୂଳରେ ଅଛନ୍ତି। ଚନ୍ଦ୍ରିକା ଦେବୀ ଏଇ ଦୁଇ ମୂର୍ତ୍ତିଙ୍କ ମଝିରେ ସୁଭଦ୍ରାଙ୍କୁ ପ୍ରତିଷ୍ଠା କରିଥିଲେ। ଦୁଇ ମୂର୍ତ୍ତି ବହୁତ ପୁରୁଣା, କିନ୍ତୁ ସୁଭଦ୍ରା ମୂର୍ତ୍ତି ଦେଖିବେ ଅତି ସୁନ୍ଦର। ଏବେ ଅବଶ୍ୟ ସେ ମୂର୍ତ୍ତି ବଦଳି ମାର୍ବଲ ପଥର ମୂର୍ତ୍ତି ହେଇଛି। ତେଣୁ ବ୍ରହ୍ମପୁରାଣରେ ଅନନ୍ତ ବାସୁଦେବଙ୍କର ବର୍ଣ୍ଣନା ନାହିଁ। ବ୍ରହ୍ମପୁରାଣରେ ଯେଉଁ ବୌଦ୍ଧ ଯେଉଁ ତାଙ୍କର ଥିଲା ସ୍ତମ୍ଭ, ତାକୁ ଭାଙ୍ଗିକିରି ଲିଙ୍ଗରାଜ ମନ୍ଦିର, ତାକୁ ଭାଙ୍ଗିକି ଭାସ୍କରେଶ୍ୱର କଲେ। ତେଣୁ ବହୁ ପଛରେ ବ୍ରହ୍ମପୁରାଣ ରଚିତ ହେଇଛି। କିନ୍ତୁ ଅନନ୍ତ ବାସୁଦେବ ମୂର୍ତ୍ତି କାହିଁ ରହିଲେନି? ଆପଣଙ୍କର ଏଇ ଘୋଷକ ଟିକେ ଗବେଷଣା କଲା, ଅନୁସନ୍ଧାନ କଲା, ମନରେ ଜାଣିଲା ସେତେବେଳେ ଅନନ୍ତ ବାସୁଦେବ ମନ୍ଦିର ଭାଙ୍ଗି ଯାଇଛି ଯେତେବେଳେ ବ୍ରହ୍ମପୁରାଣ ଲେଖା ହେଉଛି ଅନଙ୍ଗ ଭୀମ ଚୋଡ଼ଙ୍ଗ ଭୀମଙ୍କ ସମୟରେ, ଅନଙ୍ଗ ଭୀମଙ୍କ ବେଳରେ ଏକଥା ହେଲା। ତେଣୁ ସେଇଟା ଯେତେବେଳେ ହେଲା, ଅନନ୍ତ ବାସୁଦେବ ନଥିଲେ ବ୍ରହ୍ମପୁରାଣରେ ନାହିଁ। ତେଣୁ ସେ ଯାହା ହଉ, ଯେଉଁ ବାଟେ ହଉ, ବାସୁଦେବ ଶଙ୍କର୍ଷଣ ମଝିରେ ଦୁର୍ଗା, ସେଇ ମୂର୍ତ୍ତି ପରବର୍ତ୍ତୀ କାଳରେ ଦାରୁ ରୂପରେ ରୂପାୟିତ ହୋଇପାରନ୍ତି, ଏହା କିଛି ସ୍ୱତଃସିଦ୍ଧ ନୁହେଁ। ଏହାକୁ ଦେଖିକିରି ଯାହା ହୁଏ, ଯେଉଁ ରୂପରେ ଥାଆନ୍ତୁ, ଇନ୍ଦ୍ର ନୀଳମଣି ରୂପରେ, କେତେବେଳେ କେବଳ ଏକକ ମାଧବ, ଯେଉଁ ମାଧବ ଅଛନ୍ତି, ଜଗନ୍ନାଥ ଆସିଛନ୍ତି, କାଲି ସକାଳେ ଆପଣ ଯିବେ, ମାଧବ ବସିଛନ୍ତି, କ୍ଷୁଦ୍ର ମିନିଏଚର ଜଗନ୍ନାଥ ବାମନ ମୂର୍ତ୍ତିରେ ବିରାଜମାନ କରୁଛନ୍ତି। ସବୁ ରୂପରେ ଜଗତକୁ ମୋହୁଛନ୍ତି ଜଗମୋହନ ଜଗନ୍ନାଥ, ଅନାଥର ନାଥ।
ଦୀନବନ୍ଧୁ, ତାଙ୍କରି କଥା କହି ଆମେ ଆନନ୍ଦିତ ଆହ୍ଲାଦିତ।